କୋଟପାଡ଼ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଦ୍ୟାଳୟଠାରେ ଅମରଜ୍ୟୋତି ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଏଲ୍ କେ ରେଣୁକାଙ୍କ ମୁଖ୍ୟ ଆତିଥ୍ୟରେ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଛାତ୍ରୀମାନଙ୍କୁ ଶୌଚାଳୟ ଯିବା ପୂର୍ବରୁ ଓ ଶୌଚାଳୟ ଯିବା ପରେ ପାଣି ପକାଇବା, ସଦାସର୍ବଦା ସାବୁନରେ ହାତ ଧୋଇବା ସହିତ ସବୁବେଳେ ସ୍ୱଚ୍ଛ ଓ ପରିଷ୍କାର ପାଇଁ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ତାପସ ହୋତା ସମସ୍ତ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ଛାତ୍ରୀମାନେ ଶୌଚାଳୟ ଦିବସକୁ ନେଇ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଉପସ୍ଥିତ ବିଦ୍ୟାଳୟର ସମସ୍ତ ଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ଉପସ୍ଥିତ ସମସ୍ତ ଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଥିଲା। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ONI।
Modern ଟେକ୍ନୋଲୋଜିରେ ଚାଲିଛି।
ଆମେ ବି ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଅଦରୱାଇଜ।
ନା ପାପ।
ୱାର୍ଲଡ ଟଏଲେଟ୍ ଡେ କାର୍ଯ୍ୟକ୍ରମ ଆମର ଏଠି କୋଟପାଡ଼ ବ୍ଲକରେ, କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର ଗଭର୍ଣ୍ଣମେଣ୍ଟ SSD girls ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ତ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ରେକିଟ୍, ଯାହାର ସହଯୋଗରେ ଆମର ଏହି କାର୍ଯ୍ୟକ୍ରମଟା ସଫଳ ଭାବରେ ଅନୁଷ୍ଠିତ ହୋଇପାରିଲା। ତ ତା ଛଡ଼ା ରେକିଟ୍ର ରବି ଭଟନାଗର ସାର୍ଙ୍କୁ ମୁଁ ବିଶେଷ ଭାବରେ ମାନେ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଆମ ଅମରଜ୍ୟୋତି ଫାଉଣ୍ଡେସନର ଚେୟାରମ୍ୟାନ୍ ବିଦୁ ପଣ୍ଡା ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହାଙ୍କର ଉଦ୍ୟମରେ ଆମର ଏଇ ବିଦ୍ୟାଳୟରେ ଆମର ଏଇ କାର୍ଯ୍ୟକ୍ରମଟା ସଫଳ ଭାବରେ ଅନୁଷ୍ଠିତ ଆମେ କରିପାରିଛୁ। ତ ଆଜିର ଏଇ ବିଶ୍ୱ ଶୌଚାଳୟ ଦିବସ ବା ୱାର୍ଲଡ ଟଏଲେଟ୍ ଡେ କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କୁ କିପରି ସେମାନେ ଶୌଚାଳୟ ବ୍ୟବହାର କରିବେ, ଶୌଚାଳୟ ବ୍ୟବହାର କରିବା ଦ୍ୱାରା ସେମାନଙ୍କୁ କ'ଣ ଲାଭ ମିଳିବ, ଆଉ ସେମାନଙ୍କର ଶୌଚାଳୟ ବ୍ୟବହାର କରିବା ଦ୍ୱାରା ସେମାନଙ୍କୁ କେମିତି ତାଙ୍କର ସ୍ୱାସ୍ଥ୍ୟ ପ୍ରତି ତା'ର ଗୋଟେ ଉପକାର ଲାଭ ପାଇପାରିବେ, ତ ସେ ବିଷୟରେ ଆମେ ବିଶେଷ ଭାବରେ ଶିକ୍ଷା ଦେଇଥିଲୁ। ତ ତା ଛଡ଼ା ଆମେ ଗପ ମାଧ୍ୟମରେ, କୁଇଜ୍ ମାଧ୍ୟମରେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଆମେ ଗୋଟେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ଆଉ ଏଇ ବିଦ୍ୟାଳୟ ପକ୍ଷରୁ ଝିଅମାନେ ମଧ୍ୟରୁ ବହୁତ ସୁନ୍ଦର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ତ ୟା ଦ୍ୱାରା ଆମେ ଗୋଟେ ଏଇ ଅଞ୍ଚଳରେ, ଏଇ ଯେଉଁ ସ୍କୁଲରେ ଗୋଟେ ସ୍ୱଚ୍ଛତାର ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେମାନେ ଏଇ ଯେଉଁ ପିଲାମାନେ ଅଛନ୍ତି, ଏମାନେ ହେଉଛନ୍ତି ଚେଞ୍ଜିଂ ଏଜେଣ୍ଟ। ତ ଆମର ଏଇ ଯେଉଁ ଡେଟଲ୍ ବନେଗା ସ୍ୱସ୍ଥ ଇଣ୍ଡିଆ ଯେଉଁ ପ୍ରୋଗ୍ରାମ ଯେଉଁ ଅଛି, ତ ୟାର ସେମାନେ ହେଉଛନ୍ତି ଗୋଟେ ଚେଞ୍ଜିଂ ଏଜେଣ୍ଟ ଏବଂ I M change. ତ ଏଇ ନାରାକୁ ନେଇକିନା ପିଲାମାନେ ଯେମିତି କାଲି ପରେ ଘରେ ଗଲେ, ଘରେ ନିଜର ବାପା ମା, ନିଜର ଭାଇ ଭଉଣୀ ସମସ୍ତଙ୍କୁ ଏବଂ ନିଜର କମ୍ୟୁନିଟିର ସମସ୍ତଙ୍କୁ ସେମାନେ ଗୋଟେ ଶିକ୍ଷା ଦେଇପାରିବେ ଯେ ଆମେ ଶୌଚାଳୟ ବ୍ୟବହାର କରିବା। ସରକାରଙ୍କ ତରଫରୁ ମଧ୍ୟ ବହୁତ ଉଦ୍ୟମ କରାହେଉଛି ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଯେ ଶୌଚାଳୟକୁ କେମିତି ଲୋକ ବ୍ୟବହାର କରିବେ। ତ ସେଇ ଜିନିଷଟାର ଯେଉଁ କମି ରହିଯାଉଛି, ତ ତାକୁ ଆମେ ଆମର ଏଇ ପିଲାମାନେ ପୂରଣ କରିପାରିବେ ବୋଲିକିନା ଆମେ ଆଶା କରୁଛୁ। ଆଉ ସେମାନେ ନିଜେ ଶିଖିବେ ଏବଂ ଅନ୍ୟକୁ ଶିଖେଇବେ, ଏହି ଉଦ୍ଦେଶ୍ୟ ନେଇକିନା ଆମେ ଆଜିର କାର୍ଯ୍ୟକ୍ରମଟା କରିପାରିବୁ।
ଆଜି ଆମ Government SSD Girls High School କୋଟପାଡ଼ରେ ଅମର ଜ୍ୟୋତି ଫାଉଣ୍ଡେସନ ତରଫରୁ ୱାର୍ଲଡ ଟଏଲେଟ୍ ଡେ, ବିଶ୍ୱ ଶୌଚାଳୟ ଦିବସ ଉପରେ ଗୋଟେ କାର୍ଯ୍ୟକ୍ରମ କରିବା ମାନେ କରାହେଇଛି। ଏହି କାର୍ଯ୍ୟକ୍ରମରେ ଆମର ତାପସ ହୋତା ସାର୍ ଆସିଥିଲେ ଆଉ ତାଙ୍କ ସହିତ ପଙ୍କଜ ସାର୍ ଆସିଲେ। ଆଉ ତାଙ୍କେ ଆମ ପିଲାଙ୍କୁ ବହୁତ ମାନେ ଶୌଚାଳୟର ବ୍ୟବହାର କିପରି କରିବା, କେମିତି କରିବା, କାହିଁକି କରିବା, ଆଉ କାହିଁକି ସ୍ୱଚ୍ଛ ରହିବା, ଏସବୁ ବିଷୟରେ ତାଙ୍କୁ ବହୁତ ପ୍ରାଞ୍ଜଳ ଭାବରେ ପିଲାଙ୍କୁ ବୁଝେଇଲେ। ଆଉ ଏଇଟା ଆମେ ସବୁଦିନ ପିଲାଙ୍କୁ ବୁଝାଉଛୁ, କିନ୍ତୁ ଏମିତି କାର୍ଯ୍ୟକ୍ରମ ଦ୍ୱାରା ଆମ ପିଲାମାନେ ଆହୁରି ବହୁତ ଭଲ ଭାବରେ ଜାଗୃତ ହେବେ, ଶିଖିଲେ ଆଉ ଆମ ପାଇଁ ବି ବହୁତ ଭଲ। ସେମାନେ ଜାଗ୍ରତ ରହିଲେ, ନିରୋଗୀ ରହିବେ, ସୁସ୍ଥ ରହିବେ। ଆଉ ଏହାପରେ ତାଙ୍କର ଡେଟଲ ବନେଗା ସ୍ୱସ୍ଥ ଇଣ୍ଡିଆ, ଏହା ଉପରେ ବି ତାଙ୍କେ ଭଲ ଭାବରେ ବୁଝେଇଥିଲେ।
ତାପସ ସାର୍ ବହିକୁ ମାନେ ଗୋଟେ କମିକ୍ସ ଷ୍ଟୋରି କହିକି ବି ପିଲାଙ୍କୁ ଭଲ ଭାବରେ ବୁଝେଇଲେ। ବହୁତ କିଛି କୁଇଜ୍ କମ୍ପିଟିସନ୍ ବି କଲେ, ପିଲାଙ୍କୁ ପ୍ରଶ୍ନ ପଚାରିଲେ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଛୋଟ ଛୋଟ ସ୍ୱଚ୍ଛତାର prizes, Dettol soaps and Dettol liquids ଏମିତି କିଛି ସବୁ ମାନେ ଦେଲେ, ଯାହାଦ୍ୱାରା ପିଲାମାନେ ସମସ୍ତେ ପ୍ରୋତ୍ସାହିତ ହେଇଛନ୍ତି। ଆଉ ବୋଧେ ଏମାନେ ସମସ୍ତେ ସବୁବେଳେ ପାଇଁ ଏଇଟା ମନେ ରଖିବେ ଆଉ ଯେବେ ବି ଟଏଲେଟକୁ ଯିବେ, ଆଟଲିଷ୍ଟ ସେମାନଙ୍କୁ ମନେ ପଡ଼ିବ ଯେ ଆମେ ଯିବା ପୂର୍ବରୁ ପାଣି ପକେଇବା, ଯିବା ପରେ ପାଣି ପକେଇବା। ତାହାଦ୍ୱାରା ତାଙ୍କେ ନିରୋଗୀ ରହିବେ, ସୁସ୍ଥ ରହିବେ। ଆଉ ଆମ ପାଇଁ, ଆମ ସ୍କୁଲ ପାଇଁ ଏଇଟା ବହୁତ ଭଲ ଲାଗିଲା ଏଇ ପ୍ରୋଗ୍ରାମଟା। ସେଥିପାଇଁ ମୁଁ ସେ ଅର୍ଗାନାଇଜର ମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଅଛି ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କରୁଅଛି, ଯାହାକୁ ଏଇ ମିଡ଼ିଆରେ ଏସବୁ ସେମାନେ ଯେଉଁ ଦେଖେଇବେ। Thank you, thank you very much.